ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି ରବିବାର, ତାରିଖ ହେଉଛି 14 ତାରିଖ। ଆଉ ଏବେ ମୁଁ ଯାଉଛି ଛାତ ଉପରୁ ଲୁଗା ଶୁଖିବା ପାଇଁ। ଗାଧୋଇ ପାଧୋଇ ସାରିଛି, ଝିଅକୁ ଖାଇବାକୁ ଦେଇଦେଇଛି। ତ ଆଜି ମାଛ ଆସିଛି ଘରକୁ, ଆଉ ଯାଇକି ମାଛ ଏବେ ନେଇକି ଆସିଛନ୍ତି। ଚୁନା ମାଛଟା ନେଇକି ଆଇଛନ୍ତି ଆଜି। ତ ଚୁନା ମାଛ ଟିକେ କରିବାକୁ ଟିକେ କଷ୍ଟ, କାରଣ ତାକୁ ବାଛେ, ତାପରେ ଘଣ୍ଟାଏ ଲାଗିବ ବାଛିବା ପାଇଁ। ବଡ଼ ମାଛ ହେଲେ ଫଟାଫଟ କାଟିଦେବ କି କରିଦେବ, କିନ୍ତୁ ଚୁନା ମାଛଟା ଟିକେ ଟାଇମ୍ ଲାଗିବ। ମୋତେ ଭାରି ବିରକ୍ତ ଲାଗେ ସେଇଥିପାଇଁ, ନହେଲେ ଭଲ ଲାଗେ ଖାଇବା ପାଇଁ। ତ ଏବେ ମାଛ, ଚୁନା ମାଛ ପୁଣି ଦୁଇ ପ୍ରକାର ମାଛ ନେଇକି, ଜଗର ନେଇକି ଆସିଛନ୍ତି ନା କ'ଣ, ଆଉ ନେଇକି ଆସିଛନ୍ତି ଏଇଟା ହେଉଛି କ'ଣ ଜଗର, ଆଉ ଛୋଟ ଛୋଟ ମାଛଟା କ'ଣ ସେଇଟା, ମହୁରାଳି ମାଛଟା ନେଇକି ଆସିଛନ୍ତି। ତ ବାପା କହୁଥିଲେ ଖାଇବା ପାଇଁ, ତ ସେଥିପାଇଁ ନେଇକି ଆସିଛନ୍ତି। ଆଉ ଏଠି ମୁଁ ଲୁଗାଟା ସବୁ ଶୁଖଉଛି। ଆଉ ଖରା ବି ପ୍ରବଳ ହେଲାଣି। ଆଜି ମୁଁ ଆଉ ସେ ବାହାର ଚୁଲିରେ ରୋଷେଇ କରିବିନି। ଚୁଲିରେ ତ ଯାହା ବି ହେଲେ ରୋଷେଇ କରିବାକୁ ପଡ଼ିବ। ସେ ଘର ଭିତରେ ଯେଉଁ ଚାଳିଆ ଭିତରେ ସେଇ ଚୁଲିରେ ଆଜି ରୋଷେଇ କରିବି। ଝିଅକୁ ବାପାଙ୍କ କତିରେ ଛାଡ଼ିଦେବି। ଖାଇନି ବି, ଭୋକ କଲାଣି ମୋତେ ଜୋରେ ଆଜି। ଆଉ ଗୋଟେ ହାତରେ ଫୋନ୍ ଧରିକି କଥା ହେଉଛି, ଆଉ ଗୋଟେ ହାତ ଧରିଛି ଆଉ ଶୁଖଉଛି ଗୋଟେ ହାତରେ। ଯାଉଛି ଗୋଟେ କ'ଣ ବନେଇବି, ଭୀଷଣ ଭୋକ। କରିବି ଆଜି ବେସନ ଚକୁଳି। ମମି ସୁଜି କ୍ଷୀରି କରିଥିଲେ ଯେ ଝିଅ ପାଇଁ, ଝିଅ ଖାଇଲା ଆଜି। ଆଉ ମୁଁ କିଛି କରିନି, ଯାଉଛି କ'ଣ ଖାଇବାଟା ବନେଇବି। ତାପରେ ଖାଇସାରିଲା ପରେ ମମି ବୋଧେ ମାଛ ଜଗିଛନ୍ତି, ମାଛ ମୁଣ୍ଡ ଘୋଡ଼େଇ ଦେଇଛନ୍ତି, ଆଉ ସେଇଠି ବୋଧେ ମାଛ ବାଛୁଛନ୍ତି। ମୁଁ ଯିବି ଏବେ ମାଛ ବାଛିବି। ତ ଆଜି ସୋରିଷ ମସଲା ଦେଇକି କରିବି ବୋଲି ଭାବୁଛି। ତ ଚାଲନ୍ତୁ, ଆଜି ରୋଷେଇବାସ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ କାଲିର ବ୍ଲଗ୍ ମୁଁ ଦେଇନଥିଲି, କାଲି ଟିକେ ଭଲ ଲାଗିଲାନି, ଛୁଟି ଟିକେ ନେଇଯାଇଥିଲି। ତ ଦିନ ମଝିରେ ମଝିରେ ଟିକେ ଛୁଟି ନେଲେ ଭଲ ଲାଗେ। ଆଉ ତ ବ୍ଲଗ୍ରୁ ବି ମୁଁ କାଲି ଛୁଟି ନେଇଯାଇଥିଲି। ଆଉ କାଲି ସନ୍ଧ୍ୟାବେଳେ ଭାବୁଥିଲି ବ୍ଲଗ୍ କରିବି ବୋଲି, କିନ୍ତୁ କିଛି ଆଉ ପାଇଲିନି, କିଛି କଲିନି। ତ କାଲି ଦିନଟା ମୋର ଛୁଟି ଥିଲା। ଆଉ ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ତ ଲୁଗାଟା ଶୁଖେଇ ଦିଏ, ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଜଗର ମାଛ, ଏଇଟା ଜଗର ମାଛ, ଆଉ ଚୁନା ମାଛ ଅଳ୍ପ ହେଇଛି, ତାକୁ ସବୁ କାଟିବି। ଏଇଟା ଚୁନା ମାଛ। ଆଉ ଏଇଠି ମୁଁ ମାଛଟାକୁ ବାଛି ନେଉଛି। ମମି ଛୋଟ ମାଛ, ଚୁନା ମାଛଟାକୁ ବାଛିଲେ, ଆଉ ମୁଁ ଏଇ ମାଛଟାକୁ ବାଛିଲି। ତ ଦୁଇ ଜଣ ଯାକ ମିଶିକି ବାଛିଲୁ। ସେ ତାଥିରେ ବି ସେଥିରେ ବି ଆମକୁ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିଗଲା ମାଛ ବାଛିବା ପାଇଁ। ତ ସେଥିପାଇଁ ଘରେ ସମସ୍ତେ ଚିଡ଼ନ୍ତି ଚୁନା ମାଛ ଆଣିଲେ, କାରଣ ଆମ କାମଟା ବଢ଼ିଯାଏ। ବଡ଼ ମାଛଟା ଆଣିଥିଲେ ସେଠି ଆଉ ତାକୁ ଆମକୁ କଟାକଟି କରିବାକୁ ପଡ଼େନି, ଧୋଇ ଦେଇକି କରିଦେବୁ। ଆଉ ତ ଏଇଠି ମୁଁ ମାଛଟାକୁ ବାଛି ନେଉଛି।
ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ। ଆଡ଼କୁ ଟିକେ ଦେଖାଯାଉନି ମୁହଁ। ହଁ, ହ୍ୟାଲୋ ଫ୍ରେଣ୍ଡ।
ବାଛୁନୁ, ମୁଁ ଗାଧେଇବି।
କ'ଣ ଖାଇବ ଆଜି କହିଦିଅ।
ମାଛ।
ମାଛ ଖାଇବ?
ମାଛ ବାଛିବାକୁ ଅଛି। ସକାଳୁ ଗଲି ମାଛ ଆଣିକି ସେଠି ମାଛ ବାଛିବି।
ବଛା ମାଛ କାଇଁ ଆଣୁଥିଲୁ?
ସେ ତାକୁ କହିଥିଲି ମାରି ଦେଇଥାନ୍ତେ।
ଆଉ ଏବେ ମୁଁ ମାଛଟାକୁ ଧୋଇକି ନେଇକି ଆସିଲି। ଆଉ 2 ଘଣ୍ଟା ଲାଗିଲା ମୋତେ ମାଛ ଧୋଇବା ପାଇଁ, ମାଛ ବାଛିବା ପାଇଁ। ମାଛ ବାଛିକି ତାକୁ ଧୋଇକି ନେଇକି ଆସିଲି। ଆଉ ଚୁଲିଟା ଏଇଠି ମମି ବାହାରେ ଲଗେଇ ଦେଇଥିଲେ, ଭାତଟା ହେଇଯାଇଛି। ଆଉ ପୁଣି ଭିତରେ ଏବେ ଚୁଲିଟା ଲଗାଉଛନ୍ତି। ତ ମାଛ ତରକାରୀଟା ମୁଁ ସେଇଠି କରିବି। ଖରା ତ ଜୋର ହେଉଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଘର ଭିତରେ ଆଜି ରାନ୍ଧିବି। ମସଲା ମସଲି କିଛି ରେଡ଼ି କରିନି, ତ ଯାଉଛି ରେଡ଼ି କରିବି। ଖାଇବି କେତେବେଳେ। ରୋଷେଇବାସ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯାଉଛି ହଳଦୀ ଲୁଣ ଗୋଳେଇ ଦେବି ଆଗ ମାଛରେ, ତ ତାପରେ ମୁଁ ରୋଷେଇ କରିବି। ଆଉ ଏଇଠି ମୁଁ ମାଛରେ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ତାପରେ ମୁଁ ଏଇଠି ତାକୁ ଭାଜି ନେଉଛି। ତ ମୁଁ ଅଳ୍ପ ଅଧା ମାଛ ଭାଜିଲି, ତାପରେ ମା ମମି ଅଧା ଭାଜିଲେ, କାରଣ ଡେରି ହେଇଯାଉଥିଲା, ମସଲା ବି ରେଡ଼ି ହେଇନଥିଲା। ମୁଁ ଅଧାରୁ ଛାଡ଼ିକି ଗଲି ମସଲା ରେଡ଼ି କରିବା ପାଇଁ, ତ ସେଥିପାଇଁ ମମି ଅଧା ଭାଜିଲେ। ଆଉ ଏଇଠି ଆସିଲା ପରେ ମୁଁ ଏଇଠି ମସଲାଟାକୁ କଷୁଛି। ତ ପିଆଜ ଟମାଟୋକୁ ଫାଷ୍ଟ କଷି ନେଇଛି। ତାପରେ ପିଆଜ ଟମାଟୋ ହେଇସାରିଲା ପରେ ମୁଁ ଏଇଠି ମସଲା ବି ପକାଇ ଦେଇଛି। ଆଉ ତାପରେ ମୁଁ ଏଇଠି ମସଲାଟାକୁ କଷି ନେଉଛି। ଆଉ ଆଜି ମସଲାଟା ଟିକେ ମୋର ପୋଡ଼ିଗଲା, ଜଷ୍ଟ ପାଣି ପାଇଁ ନା କ'ଣ ପାଇଁ ଯାଇଥିଲା, ଆଜି ପୋଡ଼ି ପୋଡ଼ି ଟିକେ ଜଷ୍ଟ ଲାଗିଯାଇଥିଲା। ତ ସେଥିପାଇଁ ମୁଁ ଚୁଲି ପାଖରୁ ଜମା ବି ଛାଡ଼ିକି ଯାଏନି। ଆଉ ଏଇଠି ମୁଁ ହଳଦୀ ଲୁଣ ବି ପକାଇଦେଲି। ତ ଜଲ୍ଦି ଜଲ୍ଦି ବି ମୋତେ ରୋଷେଇ କରିବାକୁ ପଡ଼ିବ। ତା ପୂର୍ବରୁ ଆଳୁ ବି ମୁଁ ଭାଜିକି ରଖିଦେଇଛି, ସବୁ ଜିନିଷ ଭାଜିକି ରଖିଦେଇଛି। ଆଉ ଏଇଠି ମୁଁ ମସଲାଟାକୁ କଷି ନେଉଛି। ଆଉ ଏଇଠି ମସଲାଟା କଷି ହେଇସାରିଲା ପରେ ଆଳୁକୁ ଟିକେ କଷି ଦେଇକି ମୁଁ ସେଥିରେ ପାଣି ଦେଇଦେଇଛି। ତାପରେ ଏଇଠି ସୋରିଷ ମସଲାଟାକୁ ମୁଁ ବାଟିକି ଏଇଥିରେ ପାଣି ଦେଇ ଦେଇଥିଲି। ତ ଉପରୁ ଉପରୁ ଛାଣିକି ମୁଁ ଏଇଠି ପକାଇ ଦେଉଛି, ତଳେ ତା'ର ଚୋପା ଗୁଡ଼ାକ ରହିଯାଉଛି। ତ ଏମିତି ଦେଲେ ଖତଡ଼ାଟା ତରକାରୀରେ ଯିବନି। ତ ସେମିତି କରିକି ମୁଁ ସୋରିଷ ମସଲାଟା ଦେଇଦେଲି। ଆଉ ତ ଅଳ୍ପ ସମୟ ଫୁଟିଲା ପରେ ୟାକୁ ମୁଁ ଏଥିରେ ମାଛଟା ପକାଇଦେବି। ଆଉ ଅଳ୍ପ ସମୟ ପରେ ଆଉ ତେନ୍ତୁଲି ରସ ବି ଦେଇଦେବି। ତାପରେ ମୋର ତରକାରୀ ହେଇଯିବ।
ଭଲ ଲାଗିବ।
ହଁ, ଦିଅ ଟିକେ ତ ମୋତେ ତାଟିଆଟେ।
ବସୁନ ଏଠି।
ବଡ଼ ଅଣ୍ଟା ଭଲ ଲାଗିଲେ? ଔଷଧ ମାରିଛ, ଖାଇଲେ ଔଷଧ? ଆଉ ଏବେ ମୋର ଖାଇବା ପିଇବା ସବୁ ସରିଗଲା। ବାସନ ବି ମୁଁ ଧୋଇ ଦେଇଛି, ମାନେ ଖାଇବା ବାସନ ସବୁ ଧୋଇ ଦେଇଛି। ଆଉ ବଡ଼ ବୋଉ ଆଜି ଆମର ପଡ଼ିଯାଇଛନ୍ତି ଟ୍ୟୁବୱେଲ୍ ମୂଳେ, ଏଠି ଶିଉଳି ଥିଲା ତ ପଡ଼ିଯାଇଛନ୍ତି, ତାଙ୍କ ଅଣ୍ଟାଟା ଟିକେ ମାଡ଼ ହେଇଯାଇଛି। ଆଉ ଯାଉଛି ଟିକେ ଏବେ ଶୋଇବି, ମୋ ଝିଅ ଶୋଇପଡ଼ିଛି। ଆଉ ଆଜି ଗୋଟେ ବଡ଼ ସାପଟେ ବାହାରିଥିଲା। କି ସାପ ସେଟା? ତମ୍ପ ସାପଟେ। ତମ୍ପ ସାପଟେ ଆମର ସେଠି ଟଏଲେଟ୍ ଯେଉଁ ମୁଁ କହୁନଥିଲି ହେବ ବୋଲି, ସେଇଠୁ ଗୋଟେ ତମ୍ପ ସାପଟେ ବାହାରିଲା। ଆଜି କାମ କରୁଥିଲେ ସେଇଠି, ଇଟାଟା ଖୋଳୁଥିଲେ, ସେଇଠି ବାହାରିଲା ଗୋଟେ ବଡ଼ ତମ୍ପ ସାପଟେ। ମୁଁ ଦେଖେଇ ପାରିଲିନି। କେଉଁଠି ସେଇଠି ଥିବ? ସେ କ'ଣ ବାହାରେ ବୁଲୁଥିବ। ତ ସାପ ବାହାରିଲା। ଏଠି ବହୁତ ବଣ ଫଣ ଅଛି, ଆଉ ସେଇଠି ସାପ
ସେ ଜାଗା ଖାଲି ସାପ, ଏମିତିଆ ସାପ ମାରିଦବ, ମରିଯିବ।
ତ ଏଇଠି ବଡ଼ ବୋଉ ଶୋଇଛନ୍ତି ଆଉ ଖାଇ ପିଇକି। କ'ଣ ବଡ଼ ଆଜି ରୋଷେଇ କରିଥିଲ? କ'ଣ କୋବି ଫୋବି ନା? କୋବି ଫୋବି ତମ ତାଙ୍କର ହେଇଥିଲା। ଆମର ଆଜି ମାଛ ତରକାରୀ ହେଇଥିଲା। ଆମେ ସବୁ ଖାଇସାରିଲୁଣୁ। ମମି ଆମର ଠାକୁର ପୂଜା କରୁଛନ୍ତି, ଏପର୍ଯ୍ୟନ୍ତ ସରିନି। ଏବେ ଜଷ୍ଟ ଗାଧେଇଲେ। ଆଜି ଟିକେ ମାଛ ଫାଛ ବଛା ବଛି କଲେ, ମୋ ସହିତ ରୋଷେଇବାସ କଲେ, ତ ଟିକେ ଡେରି ହେଇଗଲା। ଆଜି ବହୁତ ଡେରି ହେଇଗଲାଣି। ଆଉ ଏବେ ବାଜିଗଲାଣି 3ଟା 18, 3ଟା 18 ହେଇଛି। ତ ମୁଁ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ତ ଦେଖିବି କ'ଣ କରିବି। ତ ଚାଲନ୍ତୁ, ମୁଁ ଶୋଇକି ଟିକେ ଉଠିଯାଏ, ମୋତେ ନିଦ ଲାଗିଲାଣି ଜୋରେ।
ତ ମୁଁ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆଉ ଏଇଠି ମୁଁ ଶୋଇକି ଉଠିଲା ପରେ ଏଇଠି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି ବୋଲି କହୁଥିଲି, ତ ସେଇ ରେସିପିଟା ମୁଁ ସେୟାର କରୁଛି। ତ ଆଜି ମୁଁ ଗୋଟେ ମୁଢ଼ିର ରେସିପି ସେୟାର କରିବି। ତ ମୁଢ଼ିକୁ ଇଣ୍ଡିଆନ୍ ବିସ୍କିଟ୍ ବି କହନ୍ତି, ତ ସେଇ ମୁଢ଼ିର ରେସିପି। ତ ସମସ୍ତେ ମୁଢ଼ି ଖାଉଥିବେ। ତ ଏଇଠି ମୁଁ ମୁଢ଼ିର ମୁଆଁ ଗୋଟେ ବନେଇବି। ତ ଏଠି ମୁଁ ଗୁଡ଼ ନେଇଯାଇଛି। ତ ଗୁଡ଼କୁ ଟିକେ ପାଗ କରିଦେଉଛି। ଗୁଡ଼ଟାକୁ ପକାଇଲା ପରେ ସେଇଟା ମେଲ୍ଟ ହେଇଯାଏ। ତ ତାକୁ ମୁଁ ଏଇଠି ଏମିତି ଘାଣ୍ଟି ଘାଣ୍ଟିକି ପାଗ କରୁଛି। ଆଉ ପାଗ ହେବା ଜାଣିବା ପାଇଁ ମୁଁ ଗୋଟେ ଟ୍ରିକ୍ସ ଆପଣେଇବି, ଯେଉଁଟା ହେଉଛି ଗୋଟେ ତାଟିଆରେ ଥଣ୍ଡା ପାଣି ନେଇଯାଇଛି। ତ ସେଥିରେ ମୁଁ ଏଇଠି ଗୁଡ଼ଟାକୁ ପକାଇଦେଲି। ଦେଖନ୍ତୁ, ସେଇଟା କେମିତି ଲଟା ଲଟା ହେଇଯାଉଛି, ପୁରା ଜାକି ହେଇଯାଉଛି, ଚକୋଲେଟ୍ ଭଳିଆ ହେଇଯିବ। ତ ସେତେବେଳେ ଜାଣିବ ଗୁଡ଼ଟା ପାଗ ହେଇଗଲା। ତାପରେ ମୁଁ ଏଇଠି ମୁଢ଼ିକି ସବୁ ଆଡ଼୍ କରିଦେବି। ଏଠି ତାକୁ ଟିକେ ଫ୍ଲେମ୍ଟାକୁ ଲୋ କରିଦେବି, ତାପରେ ତାକୁ ଘାଣ୍ଟିବି, ନହେଲେ ମୁଢ଼ି ଗୁଡ଼ଟା ଅଠାଳିଆ ହେଇଯିବ। ତ ଅଳ୍ପ ଲୋ ଫ୍ଲେମ୍ରେ ରଖିକି ଏଇଟା ଘଣ୍ଟା ହେବ। ତ ଦରକାର ଅନୁସାରେ ଗୋଳେଇ ଗୋଳେଇକି ମୁଁ ମୁଢ଼ି ସବୁ ମିଶାଇ ଦେବି। ଆଉ ଏଇଠି ମୁଁ ସବୁ ମୁଢ଼ି ମିକ୍ସ କରିସାରିଲା ପରେ ଏଇଠି ମୁଁ ତାକୁ କାଢ଼ି ଆଣିଛି, ତଳକୁ କାଢ଼ି ଆଣିଛି। ତ ଗରମ ଥିବା ଅବସ୍ଥାରେ ଏମିତି ମୁଁ ତାକୁ ଚାପିକି ଲଡ଼ୁ ଟାଇପ୍ର କରିଦେବି। ତ ଗରମ ଗରମ ଥିବା ଅବସ୍ଥାରେ ହିଁ କରିବାକୁ ପଡ଼ିବ, ନହେଲେ ସେଇଟା ହାର୍ଡ଼ ହେଇଯିବ ଆଉ ହେବନି। ତ ଏମିତି କରିକି ମୁଁ ସବୁ ମୁଆଁ ଗୁଡ଼ାକ କରିନେବି। ଆଉ ଏଇଠି ଦେଖନ୍ତୁ, ମୁଢ଼ି ମୁଆଁ ମୋର ସବୁ ବାଇଣ୍ଡିଙ୍ଗ ହେଇଯାଇଛି। ଆଉ ଆକୁ ସବୁ ମୁଁ ଗୋଟେ ଜାର୍ରେ ରଖିଦେବି। ଆଉ ମାର୍କେଟରୁ କିଣିକି ଖାଇବା ଅପେକ୍ଷା ଘରେ ଏମିତି ବନେଇକି ଖାଇବା ବହୁତ ଭଲ। ତ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ତ ଆଜିର ବ୍ଲଗ୍ସଟି କିପରି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ଟି ନିଶ୍ଚିତ କରିବେ। ତ ରହୁଛି, ନମସ୍କାର।